ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୁଁ ଗ୍ରୀନ୍ ହଲର ଦୃଶ୍ୟ ନିଶ୍ଚୟ ଦେଖେଇବି। ଯାତ୍ରା ତ ବର୍ତ୍ତମାନ ଚାଲିଛି, ଆଉ ଆଗକୁ ଦେଖାଉଛି କେତେ ମାନେ ବହୁ ଲୋକ ବର୍ତ୍ତମାନ ଲେଡିଜ ଲୋକମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମର ଚାଲିଛି ନାଟକ। ମାଉସୀ ବସିଛନ୍ତି, ଭାଇମାନେ ବି ବସିଛନ୍ତି, ବହୁତ ଭାଇମାନେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ନାଟକଟି ବହୁତ ଚାଲିଛି, ବହୁତ ବଢିଆ ଚାଲିଛି ନାଟକ, ଆଉ ବହୁତ ଉପଭୋଗ କରୁଛନ୍ତି ଲୋକମାନେ ବସିଛନ୍ତି ବର୍ତ୍ତମାନ ଏଇ ମାହୋଲରେ, ବର୍ତ୍ତମାନ ଶୀତ ରାତିରେ। ଆଉ ମୁଁ ଦେଖାଉଛି ଆଗକୁ ଆଗକୁ ଆପଣ ଦେଖାଉଛି ବହୁତ ଲୋକ। ଗ୍ରୀନ୍ ହଲର ଦୃଶ୍ୟ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ନାଟକଟି ବର୍ତ୍ତମାନ ଚାଲିଛି ଆଉ ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ପ୍ରିପାରେସନ ହେଉଛନ୍ତି ପିଲାମାନେ। ହଁ, ଆଉ ବାପିଆ ମୁଁ ବି ପ୍ରିପାରେସନ ହେଇଗଲେଣି ବିଭୀଷଣ ରୋଲ କରିବା ପାଇଁ। ତ ମାହୋଲ ବର୍ତ୍ତମାନ ବଢିଆ ଚାଲିଛି, ନାଟକ ବି ବହୁତ ବଢିଆ ଚାଲିଛି। ଟୁକୁ ଭାଇ ବି ପ୍ରିପାରେସନ ହଉଛନ୍ତି, ତା ସହିତ ଆଉ ନଣ୍ଡୁ ଭାଇ ଦେଖନ୍ତୁ କୋଉ ଭଳିଆ ପେଣ୍ଟିଂ ଆଜି ହେଇଛନ୍ତି, ଫାଳେ କଳା କରିଛନ୍ତି, ଫାଳେ ଧଳା କରିଛନ୍ତି ନଣ୍ଡୁ ଭାଇ। ତ ମାହୋଲଟା ଆଜି କେମିତି ଲାଗୁଛି ଟିକେ କହିବେ? ଦେଖନ୍ତୁ, ରାବଣ ରୋଲ ପାଇଁ ବର୍ତ୍ତମାନ ଜୁଚ ଭାଇ ବି ପେଣ୍ଟିଂ ହେଇଗଲେଣି, ପୁରା ପ୍ରିପାରେସନ।
ଜୟ ଜଗନ୍ନାଥ। ଆଜି ହେଉଛି ଆମର ସାନବରା ଗ୍ରାମରେ ଆମର ମହିରାବଣ ବଧ ଚାଲିଛି। ଆପଣମାନେ ଆମ ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଇନ୍ଦ୍ରଜିତ ପାଇଁ ବର୍ତ୍ତମାନ ମାମୁଁ ବି ପେଣ୍ଟିଂ ହେଇଗଲେଣି। ଇନ୍ଦ୍ରଜିତ ଆଜିର ମାହୋଲ ତ ବଢିଆ କରିବେ ବୋଲି ମତେ ଲାଗୁଛି। ବହୁତ ଲୋକଙ୍କର ବଢିଆ ପ୍ରିପାରେସନ ଅଛି, ତ ପିଲାମାନେ ବହୁତ ପ୍ରିପାରେସନ ଅଛନ୍ତି। ଗ୍ରୀନ ହଲର ଦୃଶ୍ୟ। ମାମୁଁ କିଛି କୁହନ୍ତୁ, ଆଜି ଯୋଉ ପୁରୀ ପଟକୁ ଆସିଛେ କେମିତି କଣ ଲାଗୁଛି, ନାଟ କେମିତି ଲାଗିବ ଟିକେ ମାମୁଁ କହିବେ?
ଭଲ ଲାଗିବ ନିଶ୍ଚୟ। ଭିଡ଼ିଓ ଦେଖନ୍ତୁ ଆଉ ନାଚ ବି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।
ଆଚ୍ଛା, ଆମର ସିପୁନି ଭାଇ ସେପଟେ ପ୍ରିପାରେସନ ହେଇଗଲେଣି ଯିବା ପାଇଁ ବର୍ତ୍ତମାନ ରୋଲକୁ। ସିପୁନି ଭାଇ, କେମିତି ମାହୋଲଟା କେମିତି ଅଛି ଟିକେ କୁହନ୍ତୁ।
ମାହୋଲ ଆମର ବଢ଼ିଆ ଅଛି। ବର୍ତ୍ତମାନ ଏବେ 5 ଦିନ ହେଲା ବନ୍ଦ ଥିଲା ନାଟକ, ଆଉ ନାଟକ ବନ୍ଦ ଥିଲା, ଆମର କଲ୍ ଫଲ୍ ହେଉନଥିଲା। କାହିଁକି କଲ୍ ହେଉନଥିଲା ଯେ ଆମର ଧାନ ଫାନ କାଟୁଥିଲେ, କାରଣ ବିଲ କାମ ଚାଲିଥିଲା, ସେଥିପାଇଁ ଆମେ ନାଚ ବନ୍ଦ କରି ରଖିଥିଲୁ। ଢେର କଲ୍ ଆଇଛି ବି ଆମ ପାଖକୁ, ଢେର କଲ୍ ଆମ ପାଖକୁ ଆଇଛି, ଆମେ କଲ୍ ରଖିନାହିଁ, କାରଣ ଆମର ପିଲା ସବୁ ନାଟକ ପିଲା, ଧାନ ଫାନ କାଟିବେ, ସବୁ କରିବେ ବି। ଏବେ ଧାନ କାଟ ଚାଲିଛି ନା।
ଆଚ୍ଛା, ଆଜିର ମାହୋଲ କେମିତି ଲାଗୁଛି ଟିକେ କହିଲେ?
ମାହୋଲ ବଢ଼ିଆ ଚାଲିଛି, କାରଣ ଆମେ 5 ଦିନ ହେଲା କରିନୁ, ମାନେ ଆଜି ଆମକୁ ଖୁସି ଲାଗୁଛି, ଆନନ୍ଦ, ମାନେ ମହିରାବଣ ବଧ ହେଉଛି, ମୋର ସବୁ ଯାକ ଭୂମିକା ହନୁମାନ ସିନରେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସିପୁନି ଭାଇର ଆଜିର ମାହୋଲ ଅଛି। ସିପୁନ ଭାଇ ପେଣ୍ଡାଲର ମାହୋଲ ଦେଖେଇବେ, ମୁଁ ଭଲ ଭାବରେ ଜାଣିଛି। ଆଉ ସିପୁନି ଭାଇଙ୍କ ଏପିସୋଡ ଆଜିର ମାହୋଲ। ଆଉ ଏପଟେ ଦେଖନ୍ତୁ, ଗୌର ଭାଇ ତ ବର୍ତ୍ତମାନ ରୋଲ କରିକି ଆସିଲେ, ଆଉ କାଳି ରୋଲ କରୁଥିଲେ। ଏପଟେ ଆମର ସୁକୁଟା ଭାଇ ବର୍ତ୍ତମାନ ପ୍ରିପାରେସନ ହେଉଛନ୍ତି ଜାମ୍ବବାନ ରୋଲ କରିବା ପାଇଁ। ବଢିଆ ଜିନିଷ ବି ଲଗେଇଛନ୍ତି ଆଜି, ମତେ ବହୁତ ବଢିଆ ଲାଗୁଛି। ଏପଟେ ଆମ ପୁଅ ବର୍ତ୍ତମାନ ଏଇ ଗାଁର ଯୋଉ ପୁଅଟି ଆମର ଠିଆ ହେଇଛି, ବଢିଆ ପୁଅଟି, ଆମକୁ ସନ୍ଧ୍ୟାବେଳୁ ତ ଉପଭୋଗ କରି ଚାଲିଛି। ଏପଟେ ନାରଦ ରୋଲ କରୁଥିଲେ, ବର୍ତ୍ତମାନ ଲକ୍ଷ୍ମଣ ରୋଲ କରିବେ। ଟୁକୁ ଭାଇ, ସିଲୁ ଭାଇ କିଛି କହିବେ?
ଆଜ୍ଞା ନମସ୍କାର। ଆପଣମାନେ ତ ଜାଣିଛନ୍ତି ମୋ ନାଁ ସିଲୁ, ଆଉ ଏଇଟା ତ ମାୟା ଭାଇଙ୍କ ଚ୍ୟାନେଲ୍, ଆପଣମାନେ ଜାଣିଛନ୍ତି। ଆଉ ଆମର ଆଜି ମହିରାବଣ ବଧ ନାଟକ ପରିବେଷଣ ଲେଣ୍ଡୁ ପାଖରେ ଏକ ଗ୍ରାମରେ, ଆଉ ସେଥିରେ ମୋର ଲକ୍ଷ୍ମଣ ରୋଲ, ନାରଦ ରୋଲ। ଆଉ ଏବେ ବର୍ତ୍ତମାନ ମୋ ନାରଦ ରୋଲ ସରିଗଲାଣି, ଏବେ ମୁଁ ଲକ୍ଷ୍ମଣ ରୋଲରେ ଯିବି। ଯେ ଆଜି ମୋତେ ମୋର ପ୍ରବଳ ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଛି। ଏବେ ଶୀତକ ସକାଶେ ଆମର ଅତ୍ୟଧିକ ପିଲାଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ସେ ପ୍ରଭୁ ରଘୁନାଥଙ୍କ ଦୟାରୁ ଏହିପରି ଆମେ ନାଟକ କରିଚାଲିଛୁ। ଏବେ ତ ବର୍ତ୍ତମାନ ଆମର ମ୍ୟାନେଜର କଲ୍ ରଖିନଥିଲେ, କାରଣ ଆମର ଏବେ ଧାନ କଟାକଟି ଚାଲିଥିଲା ଟିକେ, ଆଉ ବିଲବାଡ଼ି କାମ ଟିକେ ଚାଲିଥିବା ସକାଶେ ଆମର ଟିକେ କଲ୍ ବନ୍ଦ ରଖିଥିଲେ। କଲ୍ ଆସିଛି, ପ୍ରବଳ କଲ୍ ଆସିଛି, ସେ କଲ୍ ବନ୍ଦ ଥିଲା। ଆଉ ଏଇଟା ତ ଜାଣିଛନ୍ତି ଆପଣମାନେ, ଏଇଟା ମାୟା ଭାଇଙ୍କ ଚ୍ୟାନେଲ୍। ଆଉ ମୋର ବି ଏକ ଚ୍ୟାନେଲ୍ ଅଛି, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଆର୍ କେ ସାହୁ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍କୁ ନିଶ୍ଚୟ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏଇ ଚ୍ୟାନେଲ୍କୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ପ୍ରଭୁ ରଘୁନାଥ, ଜୟ ମା ଘୋଡ଼ା ଦେଇ, ଜୟ ବାବା ଗଡ଼ିକେଶ୍ୱର।
ଦେଖ, ଆପଣମାନଙ୍କୁ ତ କିଛି ବାକି ଅଳ୍ପ ରଖିଲେ ସିପୁନ ଭାଇ। ଏପଟେ ବର୍ତ୍ତମାନ ବର୍ଷା ଦିଦି, ବର୍ଷା ଦିଦିଙ୍କର ଟିକେ ଦେହ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କ ମାହୋଲଟା ଟିକେ ଭଲ ନାହିଁ। ତ ଭଲ ଅଛନ୍ତି ପ୍ରିପାରେସନ୍ ତ ବିଶେଷ କିଛି ରୋଲ୍ ନାହିଁ, କିଛି ଯାହା ବି ରୋଲ୍ ଅଛି ନିଶ୍ଚୟ କରିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆଜିର ଏପିସୋଡ଼ ବର୍ତ୍ତମାନ ଗୋଟେ ସିନ୍ କରିକି ପଳେଇ ଆସିଲେଣି, ଫାଷ୍ଟ ସିନ୍। ଆଉ ବର୍ଷା ଦିଦିଙ୍କୁ କହିବି ଅଗଣିତ ଦର୍ଶକଙ୍କୁ କିଛି ତ ଖାଲି ନମସ୍କାର କରିପାରିବେ ତ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ମୁଁ ଆଶା କରୁଛି ଯେ ମାୟା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବହୁତ ବଢ଼ିଆ କଥା କହିଲେ। ତ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ମୁଁ ଜାଣିଛି ଭଲ ଭାବରେ, ସେଥିପାଇଁ ଟିକେ ଘୋରାଘୋରି ହେଇକି ବସିଛନ୍ତି। ତ ଏପଟେ ଆମର ଦେଖନ୍ତୁ ବହୁତ ଦର୍ଶକ ବନ୍ଧୁମାନେ ବର୍ତ୍ତମାନ ଆମ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ଦର୍ଶକ ବନ୍ଧୁମାନେ, ବହୁତ ବହୁତ ଦର୍ଶକ ବନ୍ଧୁ। ବର୍ତ୍ତମାନ ପିଲାମାନେ ପ୍ରିପାରେସନ୍ ବର୍ତ୍ତମାନ ବଢ଼ିଆ ଅଛନ୍ତି। ସେପଟେ ବାନା ଭାଇ ବର୍ତ୍ତମାନ ଷ୍ଟେଜ ଉପରେ, ପେଣ୍ଡାଲ ଉପରେ ବର୍ତ୍ତମାନ ଅଛନ୍ତି। ନିଶ୍ଚୟ ଆପଣଙ୍କୁ ଟିକେ ଲାଷ୍ଟ ଏପିସୋଡରେ ବାନା ଭାଇଙ୍କୁ ଦେଖେଇବି। ଆଉ ମାମୁଁ ବର୍ତ୍ତମାନ ପେଣ୍ଡାଲ ଉପରେ ତ ଫେରିଲେ। ମାମୁଁ, ଅଗଣିତ ଦର୍ଶକଙ୍କୁ କ'ଣ ଟିକେ ନମସ୍କାର କରନ୍ତୁ, ହାଏ।
ଭଲ ଭଲ, ସବୁ ଭଲ।
ତ ନାଚ କେମିତି ଲାଗୁଛି ପେଣ୍ଡାଲ ଉପରେ କୁହନ୍ତୁ?
ଭଲ ଅଛି।
ବହୁତ ବଢିଆ ଲାଗୁଛି।
ବଢିଆ।
ଆଚ୍ଛା, ଠିକ ଅଛି ଆଜ୍ଞା। ଦେଖନ୍ତୁ, ପେଣ୍ଡାଲ ବି ବହୁତ ମାହୋଲ ଅଛି। ଆଉ ମୁଁ ଦେଖେଇବି ନିଶ୍ଚୟ ବାନା ଭାଇଙ୍କି ଲାଷ୍ଟ ଏପିସୋଡରେ, ଆଉ ବାନା ଭାଇଙ୍କ ଭିଡ଼ିଓ ନିଶ୍ଚୟ ଭରିବାକୁ ଚେଷ୍ଟା କରିବି। ମୋର ଦର୍ଶକ ମାନେ ଦେଖନ୍ତୁ କିଭଳିଆ ଦର୍ଶକ ଆଜି ଏଇ ମାହୋଲରେ। ଦର୍ଶକ, ବହୁତ ଦର୍ଶକ ବର୍ତ୍ତମାନ ନାଚକୁ ଅନୁଭବ ଉପଭୋଗ କରିବା ପାଇଁ ବର୍ତ୍ତମାନ ଆସିଛନ୍ତି। ବହୁତ ଦର୍ଶକ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବାନା ଭାଇଙ୍କର ପାଠ ସିନ୍ ବର୍ତ୍ତମାନ ଚାଲିଛି। ଆଉ ଏଇ ସିନ୍ରେ ମୁଁ ରଖିବି ବୋଲି ଭାବୁଛି ଏ ଭିଡ଼ିଓଟି। ତ ସେକେଣ୍ଡ ଶୋରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ବର୍ତ୍ତମାନ ଏପଟେ ସବୁ ଦର୍ଶକ ମାନେ ବସିଛନ୍ତି। ବହୁ ଦର୍ଶକ ବର୍ତ୍ତମାନ ଆଜି ଆସିଛନ୍ତି ନାଚର ମାହୋଲ ଦେଖିବା ପାଇଁ। ଭାଇମାନେ ବି ହାଏ କରୁଛନ୍ତି ମୋର ଅଗଣିତ ଦର୍ଶକକୁ। ଆଉ ବହୁତ ଦର୍ଶକ ଅଛନ୍ତି, ବହୁତ ବହୁତ ଶୁଭେଚ୍ଛା ଜଣାଉଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ କହିବି, ମୋର ଭାଇ ଟିକେ ହାଏ କର। ସେପଟେ ସାର୍ ଅଛନ୍ତି ଆଉ ଗେଡୁ ଭାଇ ବି ବସିଛନ୍ତି। ସେପଟେ କ୍ୟାମେରାମ୍ୟାନ ଆମର ଜଣେ ଭାଇ ଆସିଛନ୍ତି। ଦେଖନ୍ତୁ କୋଉ ଭଳିଆ ମାହୋଲରେ ବର୍ତ୍ତମାନ ଭାଇମାନେ ତ ବହୁତ ଶୁଭେଚ୍ଛା ଜଣେଇଲେ ଭାଇ। ବର୍ତ୍ତମାନ ମୁଁ ଏଇଥିପାଇଁ ଭିଡ଼ିଓଟା ଷ୍ଟପ୍ ରଖିଥିଲି। ଦେଖନ୍ତୁ ଆଜ୍ଞା, ମୋର ବହୁତ ଦର୍ଶକ ବନ୍ଧୁମାନେ, ବାନା ବି ପେଣ୍ଡାଲ ଉପରେ ବର୍ତ୍ତମାନ ଅଛନ୍ତି ଆଉ ରୋଲ ବି କରୁଛନ୍ତି। ବହୁତ ବଢିଆ ବଢିଆ ଗୀତ ଗାଉଛନ୍ତି। ଦେଖନ୍ତୁ କି ଭଳିଆ ରୋଲ କରୁଛନ୍ତି ବାନା ବାବୁ। ସେପଟେ ମୋର ମା ଭଉଣୀ ମାନେ ସମସ୍ତେ ବସିଛନ୍ତି। ମୋର ଅଗଣିତ ଦର୍ଶକ ବନ୍ଧୁମାନେ ସମସ୍ତେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, କି ଭଳିଆ ଲୋକ ଆଜି, ବହୁତ ମାହୋଲ ବଢିଆ ଅଛି ଆଉ ଅଗଣିତ ଦର୍ଶକ ମୋର ବସିଛନ୍ତି।